ପୁରୁଣା ବାରିପଦା ସ୍ଥିତ ବିଦେଶୀ ମଦ ଦୋକାନରୁ ଲୁଟ୍ ଉଦ୍ୟମ ହେଲା ବିଫଳ, ଜଣେ ଗିରଫ ଏବଂ 2 ଜଣ ଫେରାର। ଖୁଣ୍ଟା ଥାନା ଅଧୀନ ପୁରୁଣା ବାରିପଦାଠାରେ ଥିବା ଏକ ବିଦେଶୀ ମଦ ଦୋକାନ ଲୁଟିବାକୁ ଆସିଥିବା ଏକ ଲୁଟେରା ଦଳର ଜଣେ ସଦସ୍ୟକୁ ଖୁଣ୍ଟା ପୋଲିସ ଗିରଫ କରିବାରେ ସଫଳ ହୋଇଥିବା ବେଳେ ଅନ୍ୟ 2 ଜଣ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଗିରଫ ଅଭିଯୁକ୍ତ ଜଣକ ହେଲେ ଯାଜପୁର ଟାଉନ ଥାନା ଅଧୀନ ରାମବାଗ ତଳିଆ ଅଞ୍ଚଳର 45 ବର୍ଷୀୟା ଦେବେନ୍ଦ୍ର ପରିଡ଼ା ବୋଲି ପୋଲିସ ପ୍ରକାଶ କରିଛି। ସୂଚନା ଅନୁଯାୟୀ, ବୁଧବାର ବିଳମ୍ବିତ ରାତିରେ ପୁରୁଣା ବାରିପଦା ଛକଠାରେ ଥିବା ଏକ ସରକାରୀ ବିଦେଶୀ ଠିପିବନ୍ଦ ମଦ ଦୋକାନକୁ ଲୁଟ୍ କରିବା ପାଇଁ କିଛି ଦୁର୍ବୃତ୍ତ ଆସିଥିଲେ ଏବଂ ମଦ ଦୋକାନର ନିକଟରେ ଅନ୍ୟ ଏକ କୋଠରୀରେ ଶୋଇଥିବା ଦୋକାନର କର୍ମଚାରୀମାନଙ୍କୁ ଦୁର୍ବୃତ୍ତମାନେ କୋଠରୀ ବାହାର ପଟୁ ବନ୍ଦ କରିଦେଇଥିଲେ। ତେବେ ଶବ୍ଦ ହେବାରୁ ଶୋଇଥିବା ଦୋକାନର କର୍ମଚାରୀମାନେ ଉଠି କବାଟ ଖୋଲିବାକୁ ଉଦ୍ୟମ କରିଥିଲେ। ହେଲେ ବାହାର ପଟୁ କେହି ବନ୍ଦ କରିଦେଇଥିବା ଜାଣି କୋଠରୀର ସିସିଟିଭିକୁ ଯାଞ୍ଚ କରିଥିଲେ। ସେଥିରେ 3 ଜଣ ଦୁର୍ବୃତ୍ତ ସଟର କାଟି ଦୋକାନ ଭିତରକୁ ପଶି ଲୁଟ୍ ପାଇଁ ପ୍ରୟାସ ଜାରି ରଖୁଥିବା ଦେଖିବାକୁ ପାଇ ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ସେପଟେ ପୋଲିସ ଆସିଥିବାର ଜାଣି ଲୁଟେରାମାନେ ଫେରାର ହେବା ପାଇଁ ଉଦ୍ୟମ କରିଥିଲେ ଏବଂ ଅନ୍ଧାରର ସୁଯୋଗ ନେଇ ଦୁଇ ଲୁଟେରା ଯାଜପୁର ଟାଉନ ଥାନା ଅଧୀନ ତଳଦା ଅଞ୍ଚଳର ବୁଲୁ ପଣ୍ଡା ଓ ବୁଧୁରାମ ସ୍ୱାଇଁ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଦେବେନ୍ଦ୍ରଙ୍କୁ ଗିରଫ କରିଥିଲା ଏବଂ ତା ନିକଟରୁ ଲୁଟ୍ରେ ବ୍ୟବହୃତ ଗ୍ୟାସ୍ କଟର, ଏକ ମୋବାଇଲ, 2 ଗୋଟି ଶାବଳ ସମେତ ଲୁଟେରାମାନେ ଆସିଥିବା ଏକ ବୋଲେରୋ ଗାଡ଼ିଟିକୁ ଜବତ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ସମୟରେ ଏହି ଲୁଟେରା ଗ୍ୟାଙ୍ଗ ସେହି ରାତ୍ରିରେ ଅନୁରୂପ ଭାବେ ଜୟପୁର ବିଦେଶୀ ମଦ ଦୋକାନରୁ ଲୁଟ୍ ପାଇଁ ଉଦ୍ୟମ କରିଥିବା ଏବଂ ସେଠାରୁ ବିଫଳ ହେବା ପରେ ପୁରୁଣା ବାରିପଦା ମଦ ଦୋକାନରୁ ଲୁଟ୍ ପାଇଁ ପ୍ରୟାସ କରିଥିବା ପୋଲିସ କହିଛି। ସେହିପରି ଏହି ଲୁଟେରା ଟିମ୍ ପୂର୍ବରୁ ଗତ ମେ ମାସରେ ଖୁଣ୍ଟା ଥାନା ଅଧୀନ ଡୁକୁରା ଏବଂ ଗତ ଜୁନ୍ ମାସରେ ଗଡ଼ଦେଉଳିଆ ସରକାରୀ ବିଦେଶୀ ମଦ ଦୋକାନରୁ ଲୁଟ୍ କରିଥିବା ନେଇ ଗିରଫ ଲୁଟେରା ଜଣକ ପୋଲିସ ନିକଟରେ ସ୍ୱୀକାର କରିଛି। ଏଥିନେଇ 341/25ରେ ଏକ ମାମଲା ରୁଜୁ କରାଯିବା ସହ ଅଭିଯୁକ୍ତଙ୍କୁ ଶୁକ୍ରବାର ଦିନ ପ୍ରାୟ 12ଟାରେ କୋର୍ଟ ଚାଲାଣ କରାଯାଇଛି।
ଦେବେନ୍ଦ୍ର ପରିଡ଼ା। ମୁଁ ଲେବର ଥିଲି। ସେ ଡ୍ରାଇଭର ଆଉ ଗୋଟେ ଲୋକ ଆସିଥିଲେ ଗାଡ଼ିରେ। ମୁଁ ଲେବର କାମ କରେ। ସେ ସାର୍, ଯାଜପୁର ଟାଉନ।
କୋଉଠୁ ଆଇଥିଲ? ଯାଜପୁରରୁ?
ଆଜ୍ଞା।
ଆଗରୁ ଆଇଛ?
ନାଇଁ ସାର୍।
ଆଇଥିଲ କ'ଣ ପାଇଁ?
ପ୍ରଥମ ଥର। ସେ ସାର୍ ଟ୍ରଙ୍କ ନେଇକି ଆସିଥିଲା। ବାଲେଶ୍ୱର ଟ୍ରଙ୍କ ଲୋଡ଼ କରିକି। ତାପରେ ସେ ଆଉ ଜଣେ ଯିଏ ପିଲା ଥିଲା, ସିଏ ତାକୁ ନେଇକି ଆଇଲା।
ଏପଟକୁ କ'ଣ ପାଇଁ ଆଇଥିଲ?
ଡ୍ରାଇଭରକୁ କହିଲା, ଚାଲ ସେଇଆଡ଼େ ଯିବା। ମୁଁ କିଛି ନେଇନାହାନ୍ତି।
ନେଇନା?
ନା।
ଆଉ କ'ଣ ପଇସା ଚୋରି କରୁଥିଲ ତମେ? କ'ଣ ସେ କାଟୁଥିଲ ସଟର?
ନା, ମୁଁ ଥିଲି ଗାଡ଼ି ପାଖରେ।
ଆଇଥିଲ କ'ଣ ପାଇଁ?
ସାର୍, ସେ କହିଲା, ସେ ମଦ ଦୁଇଟା ଯାଇକି ଆଣିମି, ତୁ ଥା ଏଇ ଗାଡ଼ି ପାଖରେ।
କେତେବେଳେ ଯାଇଥିଲ ମଦ ଆଣିତେ? ଟାଇମ୍ କେତେଟା ହବ ସେତେବେଳେ?
ରାତି 1 ଖଣ୍ଡ ହବ।
ରାତି 1 ବେଳେ କାଉଣ୍ଟର ଖୋଲା ଥିଲା?
ହଁ ସାର୍।
ସେମାନେ କୁଆଡ଼େ ଗଲେ?
ତ ସେ ପଳେଇଲେ।
ଆକ୍ଚୁଆଲି ଏଇଟା ହେଉଛି ଆମର ମାନେ 29 30 ରାତିରେ, 29 30 ରାତିରେ ଆମର ଯେଉଁ ପୁରୁଣା ବାରିପଦାର ଏଫ୍ଏଲ୍ ସପ୍ ଅଛି, ସେଠିକାର ଏଫ୍ଏଲ୍ ସପ୍ର ପିଲାମାନେ ଆମର ଫୋନ୍ କରିକି, ଆମର ଯେଉଁ ପାଖରେ କୁଆମାରା ଫାଣ୍ଡି ଅଛି, ଫାଣ୍ଡି ବାବୁ କହିଲେ କି ନା କିଛି ଦୁର୍ବୃତ୍ତମାନେ ପଶୁଛନ୍ତି ଚୋରି କରିବା ପାଇଁ, ଆଉ ଟିକେ ସାର୍ ଦେଖନ୍ତୁ। ତ ସାଙ୍ଗେ ସାଙ୍ଗେ ଆମର ଯେଉଁ ଡ୍ୟୁଟିରେ ଥିଲେ ପିଲାମାନେ, ହୋମଗାର୍ଡ଼ ପିଲାମାନେ, ସେମାନେ ଆମର ଯେଉଁ ଏଫ୍ଏଲ୍ ସପ୍ ପାଖକୁ ଆସିଲେ। ଆସିକି ଦେଖିଲା ବେଳେ ଦେଖିଲେ ତିନି ଜଣ ଏକ୍ୟୁଜ୍ ସେଥିରେ ବାହାରିକି ଯାଉଛନ୍ତି। ହଠାତ୍ ଆମେ ଗାଡ଼ିରୁ ଓହ୍ଲାଇଲା ବେଳେ ଜଣକୁ କ୍ୟାପଚର୍ କରିପାରିଲେ ପିଲାମାନେ ଆମର, କିନ୍ତୁ ଆଉ ଦୁଇ ଜଣ ସେଠୁ ଖସିଗଲେ। ଯେଉଁ ଦୁଇ ଜଣ ଖସିଗଲେ, ଖସିଗଲା ପରେ ଯେଉଁ ପିଲାଟାକୁ ଆମେ ଆପ୍ରିହେଣ୍ଡ କଲୁ, ତାକୁ ତାର ମଧ୍ୟ ତା ନାଁଟା ହେଉଛି ଦେବେନ୍ଦ୍ର ପରିଡ଼ା। ତା ପାଖରୁ ଗୋଟେ ପିକଅପ୍ ଭ୍ୟାନ୍, ଯେଉଁ ପିକଅପ୍ ଭ୍ୟାନ୍ ନେଇକି ଆସିଥିଲେ ସେମାନେ ଚୋରି କରିବା ପାଇଁ, ସେ ପିକଅପ୍ ଭ୍ୟାନ୍ ଜବତ କରାଗଲା। ତା ସହିତ ଗୋଟେ କଟର, ଯେଉଁ ଚାବି ଭାଙ୍ଗିବା ପାଇଁ ଯେଉଁ ଗୋଟେ କଟର ଥିଲା, କଟର ଗୋଟେ ଜବତ କଲୁ, ଦୁଇଟା ଶାବଳ ଜବତ କଲୁ, ଆଉ ତାଙ୍କର ସେ ମୋବାଇଲ ମଧ୍ୟ ଆମେ ତାଙ୍କ ପାଖରୁ ଜବତ କଲୁ। ତ ଏଇଟା ହେଉଛି ଏମିତିକା ଥିଲା ଯେ ସେମାନେ ଆକ୍ଚୁଆଲି ଯେତେବେଳେ ଆସିଛନ୍ତି, ମାନେ ଆସିକି ମାନେ ଭାଙ୍ଗିକି ଯାଇଛନ୍ତି, ଗେଟ୍ ଭାଙ୍ଗି ଭିତରେ ପଶିଛନ୍ତି, ତାଙ୍କର ଯେଉଁ କର୍ମଚାରୀମାନେ, ଏଫ୍ଏଲ୍ ସପ୍ର କର୍ମଚାରୀମାନେ, ସେମାନେ ଅଲଗା ଗୋଟେ ରୁମ୍ରେ ଶୋଇଥିଲେ। ସେମାନେ ବାହାର ପଟରୁ ସେମାନଙ୍କୁ ଗେଡ଼ା ଦେଇ ଦେଇଥିଲେ। ଗେଡ଼ା ଦେଇଦେଲା ପରେ ଏମାନେ ଯେତେବେଳେ ବାହାରେ ଶବ୍ଦ କରିଛନ୍ତି, ସେମାନେ ତାଙ୍କର ମୋବାଇଲରେ ସିସିଟିଭି କ୍ୟାମେରା ଚେକ୍ କରିଛନ୍ତି। ଚେକ୍ କଲାବେଳେ ଏମାନଙ୍କୁ ଦେଖିଛନ୍ତି ତିନି ଜଣ ଲୋକ ଏମାନେ ଚାବି ଭାଙ୍ଗିବା ପାଇଁ ଉଦ୍ୟମ ହେଉଛନ୍ତି ଏବଂ ଭିତରେ ପଶୁଛନ୍ତି। ତ ସେମାନେ ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦେଲେ। ତ ସେତେବେଳେ ବି ଆମର ପେଟ୍ରୋଲିଂ ଚାଲିଥିଲା। ଯେହେତୁ ପେଟ୍ରୋଲିଂ ଗାଡ଼ି ପାଖାପାଖି ଥିଲା, କୁଆମରାରୁ ପୁରୁଣା ବାରିପଦାକୁ ଆସିଲେ ଏବଂ ତାକୁ ଆପ୍ରିହେଣ୍ଡ କଲେ। ଅଣ୍ଡରରେ ଯେଉଁ ଜୟପୁର ଗୋଟେ ଏଫ୍ଏଲ୍ ସପ୍ ଅଛି ଉଦଳା ଥାନା ଅଣ୍ଡରରେ, ସେଠି ମଧ୍ୟ ସେମାନେ ଆଟେମ୍ପ୍ଟ ନେଇଥିଲେ। ସେଠି ମଧ୍ୟ କିଛି ସିସିଟିଭି ଫୁଟେଜର ମଧ୍ୟ ଏମାନଙ୍କର ଅଛି ଏବଂ ତାଙ୍କୁ ମଧ୍ୟ ପାଇଥିଲୁ। ପରେ ଯେଉଁ ଏଫ୍ଏଲ୍ ସପ୍ ମାଲିକ ଗୋଟେ କେସ୍ ଦେଲେ, 341/25ରୁ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। ସେଇ କେସ୍ର ତଦନ୍ତ ସମୟରେ ଜଣାପଡ଼ିଲା ଯେ ଆକ୍ଚୁଆଲି ଯାହାକୁ ଆମେ ଧରିଛୁ ତା ନାଁ ହେଉଛି ଦେବେନ୍ଦ୍ର ପରିଡ଼ା। ୟାର ଘରଟା ହେଉଛି ରାମବାଗ ତଳିଆ, ହେଉଛି ଯାଜପୁର ଟାଉନ ଥାନା ଅଣ୍ଡରରେ। ଅନ୍ୟ ଯେଉଁ ଦୁଇ ଜଣ ଖସି ଯାଇଛନ୍ତି, ସେମାନେ ମଧ୍ୟ ଯାଜପୁର ଟାଉନ ଥାନା ଅଣ୍ଡର ବ୍ୟକ୍ତି। ଏମାନେ ଏହା ପୂର୍ବରୁ ଏବଂ ଯେଉଁ ଅଧିକ ତଦନ୍ତ ପରେ ଏମାନଙ୍କୁ ବହୁତ ପୂର୍ବରୁ ବିଭିନ୍ନ ପ୍ରକାର ପିକଅପ୍ ନେଇକି ଏମାନଙ୍କର ଟିମ୍ଟା ତାଙ୍କର କାମ କରୁଛି। ଏହା ପୂର୍ବରୁ ଆସିକି 4-5 ଥର ମଧ୍ୟ ଆମ ମୟୂରଭଞ୍ଜ ଏରିଆରୁ ଏହି ପ୍ରକାର କାଣ୍ଡ ଘଟେଇଛନ୍ତି।
ରାଇରଙ୍ଗପୁର ମୁଖ୍ୟ ବଜାର ରାସ୍ତା କଡ଼ରୁ କାର କାଚ ଭାଙ୍ଗି ଲୁଟି ନେଲେ 2 ଲକ୍ଷ ଟଙ୍କା। ରାଇରଙ୍ଗପୁର ଅଞ୍ଚଳରେ ଦିନ ଦ୍ୱିପହରରେ କାର କାଚ ଭାଙ୍ଗି 2 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ରାଇରଙ୍ଗପୁର ମୁଖ୍ୟ ବଜାର ରାସ୍ତା କଡ଼ରେ କାର ଠିଆ ହୋଇଥିବା ବେଳେ ଉକ୍ତ ଅଘଟଣ ଘଟିଛି। ଅଭିଯୋଗ ଅନୁଯାୟୀ, ବାଇଦାପଶି ୱାର୍ଡ ନମ୍ବର 2 ଅଞ୍ଚଳର ବାସିନ୍ଦା କାଲେଶ୍ୱର ହାଁସଦା ଓ ତାଙ୍କ ସ୍ତ୍ରୀ କାର ଯୋଗେ ଶୁକ୍ରବାର ଦିନ ପ୍ରାୟ 12ଟାରେ ମାର୍କେଟିଂ କରିବାକୁ ଘରୁ ବାହାରିଥିଲେ। ତେବେ ପଛ ସିଟ୍ରେ ଏକ ବ୍ୟାଗରେ 2 ଲକ୍ଷ ଟଙ୍କା ରଖିଥିଲେ। ତାଙ୍କ ସାଥିରେ ଗାଡ଼ି ଡ୍ରାଇଭର ମଧ୍ୟ ଥିଲେ। ବଜାର ପହଞ୍ଚିବା ପରେ ରାସ୍ତାରେ ଡ୍ରାଇଭର ଜଣକ ଗାଡ଼ି ଠିଆ କରିଥିଲେ। ଏହାପରେ ସେମାନେ ମାର୍କେଟିଂ ପାଇଁ ଡ୍ରେସ୍ ଦୋକାନକୁ ଯାଇଥିଲେ। ସେଠାରୁ ଆସି ଦେଖିଲା ବେଳକୁ ଗାଡ଼ିର ସାଇଡ୍ କାଚ ଭାଙ୍ଗି ଗାଡ଼ିରେ ଥିବା ନଗଦ 2 ଲକ୍ଷ ଟଙ୍କା ଅଜଣା ଦୁର୍ବୃତ୍ତମାନେ ଚୋରି କରି ଲୁଟ୍ କରି ଚମ୍ପଟ ମାରିଛନ୍ତି। ଏ ସମ୍ପର୍କରେ ରାଇରଙ୍ଗପୁର ଟାଉନ ଥାନା ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ରାଇରଙ୍ଗପୁର ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଏହା ସହିତ ଆଖପାଖ ଦୋକାନର ସିସିଟିଭି ଫୁଟେଜ ଯାଞ୍ଚ କରୁଛନ୍ତି। ତେବେ ଦିନ ଦ୍ୱିପହରରେ ଏହି ଚୋରି ଘଟଣା ଘଟିଥିବା ବେଳେ ପୋଲିସ ମଧ୍ୟ ଦୁର୍ବୃତ୍ତଙ୍କ ସମ୍ପର୍କରେ ଟେର ପାଇନାହିଁ।
ମୋ ନାଁ କାଲେଶ୍ୱର ହାଁସଦା, ଘରଟା ବାଇଦାପଶି କଲୋନୀ। ଘଟଣା ହେଲା, ଆମେ ମାର୍କେଟିଂ ପାଇଁ ଯାଇଥିଲୁ ମେନ୍ ବ୍ରାଞ୍ଚରୁ ଟଙ୍କା କାଢ଼ିକିରି 2 ଲକ୍ଷ। ତାପରେ ଆମେ ଯାଇଥିଲୁ ମାର୍କେଟିଂ ସାମ୍ନା ପାଖ ଦୋକାନ। ତାପରେ ସେଇଠି ଆମେ ଟିଫିନ୍ ପାଇଁ ଯାଇଥିଲୁ। ସେଇ ଭିତରେ ଗାଡ଼ି ଭିତରେ 2 ଲକ୍ଷ ଥିଲା। 2 ଲକ୍ଷ ଥାଇକରି ତାପରେ ଆସିକରି ଦେଖୁଛୁ କାଚ ଭଙ୍ଗା ହେଇଛି ଆଉ 2 ଲକ୍ଷ ଟଙ୍କା ନାହିଁ।
ଏ ନେଇକି ଆପଣ ଥାନାରେ କୌଣସି ଅଭିଯୋଗ କରିଛନ୍ତି?
ଏବେ କରାହେଲା।
ମୟୂରଭଞ୍ଜ ଜିଲ୍ଲା ଦେଇ ଯାଇଥିବା 18 ନମ୍ବର ଜାତୀୟ ରାଜପଥର ବୈଶିଙ୍ଗା ଥାନା ଅନ୍ତର୍ଗତ ଗଡ଼ ଦେଉଳିଆଠାରେ ଶୁକ୍ରବାର ସକାଳ ପ୍ରାୟ 7 ଘଟିକା ସମୟରେ ଏକ ଆଳୁ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ର କ୍ୟାବିନ୍ ଭିତରେ ଫସି ରହିଯାଇଥିବା ଚାଳକ ଓ ଖଲାସିଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ସୂଚନା ମୁତାବକ, ପଶ୍ଚିମବଙ୍ଗ ଅଞ୍ଚଳରୁ ଟ୍ରକ୍ ଆଳୁ ବୋଝେଇ କରି ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ 18 ନମ୍ବର ଜାତୀୟ ରାଜପଥର ଗଡ଼ଦେଉଳିଆଠାରେ କୌଣସି କାରଣରୁ ଟ୍ରକ୍ ଚାଳକ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇ ଓଲଟି ପଡ଼ିଥିଲା। ତେବେ ଟ୍ରକ୍ର କ୍ୟାବିନ୍ ଭିତରେ ଚାଳକ ଓ ଖଲାସି ଫସି ରହିଥିବା ବେଳେ ତାଙ୍କୁ ସ୍ଥାନୀୟ ଲୋକେ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ଖବର ପାଇ ବୈଶିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ଟିକୁ କିଭଳି କ୍ରେନ୍ ସାହାଯ୍ୟରେ ଉଦ୍ଧାର କରାଯିବ ସେ ନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନ ଭାଲିଡିହା ସ୍କୁଲର କାର୍ଯ୍ୟରତ ଜନୈକ କ୍ରୀଡ଼ା ଶିକ୍ଷକଙ୍କ ଶୁକ୍ରବାର ରାତି ପ୍ରାୟ 10 ଘଟିକା ସମୟରେ 18 ନମ୍ବର ଜାତୀୟ ରାଜପଥର ରାଗଦା ଛକ ନିକଟରେ ସଡ଼କ ଦୁର୍ଘଟଣାରେ ଶୋଚନୀୟ ଭାବେ ମୃତ୍ୟୁ ଘଟିଛି। ମୃତ କ୍ରୀଡ଼ା ଶିକ୍ଷକ ଜଣକ ହେଉଛନ୍ତି ବେତନଟୀ ଥାନା ନଙ୍ଗଳକଟା ଗ୍ରାମର ସ୍ୱର୍ଗତ ରତ୍ନାକର ମହାନ୍ତଙ୍କ ପୁଅ ବାସୁଦେବ ମହାନ୍ତ। ବାସୁଦେବ ନିଜର ବ୍ୟାଟେରୀ ସ୍କୁଟି ଯୋଗେ ଯାଉଥିବା ବେଳେ ଏକ ଦ୍ରୁତଗାମୀ କାର ପଛପଟୁ ଧକ୍କା ଦେବା ଫଳରେ ବାସୁଦେବଙ୍କୁ ଗୁରୁତର ଅବସ୍ଥାରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସେଠାରୁ ବାରିପଦା ସ୍ଥିତ ପିଆର୍ଏ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୁଦ୍ଧା ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଖବର ପାଇ କୃଷ୍ଣଚନ୍ଦ୍ରପୁର ଫାଣ୍ଡିର ଏଏସ୍ଆଇ ସୁତାର କୁମାର ମହାନ୍ତ ଘଟଣାସ୍ଥଳକୁ ପହଞ୍ଚି ସ୍କୁଟି ଓ କାରକୁ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ବିଦୁକୁଡ଼ିଆ ଗ୍ରାମର ଜଣେ ମହିଳା ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଗ୍ରାମର ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କଠାରୁ 35 ଲକ୍ଷ ଟଙ୍କା ଠକି ନେଇଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଶୁକ୍ରବାର ଅପରାହ୍ନ ପ୍ରାୟ 5 ଘଟିକା ସମୟରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବୈଶିଙ୍ଗା ପୋଲିସ। ସୂଚନା ମୁତାବକ, ବିଦୁକୁଡ଼ିଆ ଗ୍ରାମର କରୁଣାକର ବେହେରାଙ୍କ ସ୍ତ୍ରୀ ନିନି ସିଂ ବିଦୁକୁଡ଼ିଆ, ମୋହନପୁର ସମେତ ଆଖପାଖ ଗାଁମାନଙ୍କରେ 33 ଜଣ ମହିଳାଙ୍କ ବିଭିନ୍ନ ବ୍ୟାଙ୍କରେ ଖାତା ଖୋଲିବା ଓ ବ୍ୟାଙ୍କରେ ଲୋନ୍ କରାଇଦେବା ଲୋଭ ଦେଖାଇ ତାଙ୍କଠାରୁ 35 ଲକ୍ଷ ଟଙ୍କା ଠକି ନେଇ ଧରାଛୁଆଁ ଦେଉନଥିବା ନେଇ ଅଭିଯୋଗ ହୋଇଛି। ତେବେ ମହିଳାଙ୍କୁ ଅଜାଣତରେ ତାଙ୍କ ନାମରେ ବ୍ୟାଙ୍କରୁ ଲୋନ୍ କରାଯାଇଥିବା ନେଇ ବୈଶିଙ୍ଗା ଥାନାରେ ଅଭିଯୋଗ ହୋଇଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଛି। ବାରିପଦା ସହରର ରାସ୍ତା କଡ଼ରୁ ଏକ ବିଷଧର ସାପ ଉଦ୍ଧାର। ବାରିପଦା ସହରର ଲାଲବଜାର ଅଞ୍ଚଳର ରାସ୍ତା କଡ଼ରୁ ଏକ ବିଷଧର ସାପ ଉଦ୍ଧାର କରାଯାଇଛି। ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁଯାୟୀ, ଲାଲବଜାର ସ୍ଥିତ ମା ତାରିଣୀ ମନ୍ଦିର ନିକଟରେ ଶୁକ୍ରବାର ସନ୍ଧ୍ୟା ସମୟରେ ସାପଟି ରାସ୍ତାରେ ଚଳପ୍ରଚଳ କରୁଥିଲା। ପାଦଚଲା ଲୋକଙ୍କୁ କାମୁଡ଼ିବାକୁ ପ୍ରଚେଷ୍ଟା କରୁଥିବା ବେଳେ ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏନେଇ ସ୍ନେକ୍ ହେଲ୍ପଲାଇନକୁ ଖବର ଦେବାରୁ ସାପଟିକୁ ସେଠାରୁ ଉଦ୍ଧାର କରାଯାଇଥିବା ନେଇ ଜଣାପଡ଼ିଛି।
ଅଷ୍ଟମ ବର୍ଷ ମୟୂରଭଞ୍ଜ ମହୋତ୍ସବ ପାଳନ କରିବା ପାଇଁ ମ୍ୟୁନିସିପାଲିଟି ମଣ୍ଡପଠାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଶୁକ୍ରବାର ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ବାରିପଦା ସହରସ୍ଥିତ ମ୍ୟୁନିସିପାଲିଟି ମଣ୍ଡପଠାରେ ଅଷ୍ଟମ ବର୍ଷ ମୟୂରଭଞ୍ଜ ମହୋତ୍ସବ ପାଳନ କରିବା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୟୂରଭଞ୍ଜ ମହୋତ୍ସବର ଅଧ୍ୟକ୍ଷ ତଥା ଓଡ଼ିଆ ସିନେ ଅଭିନେତା ଅସିତ ପତି, ଭଞ୍ଜସେନାର ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନାଙ୍କ ସମେତ ଅନ୍ୟାନ୍ୟ ବହୁ ବୁଦ୍ଧିଜୀବୀ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଥିରେ ଯୋଗ ଦେଇଥିଲେ। ତେବେ କିଭଳି ଚଳିତ ବର୍ଷ ସୁରୁଖୁରୁରେ ଓ ଶାନ୍ତି ଶୃଙ୍ଖଳା ସହିତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ସେ ନେଇ ଏଥିରେ ବିଶେଷ ଭାବେ ଆଲୋଚନା କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶଶିଧର ସିଂଙ୍କ ସଭାପତିତ୍ୱରେ ଅକ୍ଟୋବର ମାସରେ ଅବସର ଗ୍ରହଣ କରିଥିବା 6 ଜଣ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀଙ୍କ ଉଦ୍ଦେଶ୍ୟରେ ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ଥିବା ସମସ୍ତ ସରକାରୀ ଓ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରୁ ଏହି କର୍ମଚାରୀମାନେ ଅବସର ଗ୍ରହଣ କରିଛନ୍ତି। ଜିଲ୍ଲା ସ୍ତରୀୟ ଏହି ବିଦାୟ ସମ୍ବର୍ଦ୍ଧନା ସଭାରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଗୌତମ ପାତ୍ର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ସେକ୍ସନ ଅଫିସର ସୁଦୀପ୍ତ କୁମାର ମୌଲିକ, ବରିଷ୍ଠ ସହାୟକ ଶକୁନ୍ତଳା ସେଠୀ ଓ କନିଷ୍ଠ ସହାୟକ କ୍ଷେତ୍ରମୋହନ ବେହେରା ପ୍ରମୁଖଙ୍କ ଉପସ୍ଥିତିରେ ବିଦାୟୀ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଭାରତବର୍ଷର ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମଜୟନ୍ତୀ ଅବସରରେ ଦେଶବ୍ୟାପୀ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଉଥିବା ବେଳେ ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ପୁଲିସ ପକ୍ଷରୁ ବେତନଟୀଠାରେ ଏକ ଗଣଦୌଡ଼ କାର୍ଯ୍ୟକ୍ରମ ଶୁକ୍ରବାର ସକାଳ ପ୍ରାୟ 7:30 ସମୟରେ ଆୟୋଜିତ ହୋଇଯାଇଛି। ବେତନଟୀ ଥାନା ଆଇଆଇସି ସସ୍ମିତା ମହାନ୍ତଙ୍କ ସଂଯୋଜନା ଏବଂ ପରିଚାଳନାରେ ଆୟୋଜିତ ଗଣଦୌଡ଼ରେ ମୁଖ୍ୟ ଅତିଥି ଭାବେ ବଡ଼ସାହିର ବିଧାୟକ ସନାତନ ବିଜୁଳି ଯୋଗ ଦେଇଥିବା ବେଳେ ଅନ୍ୟାନ୍ୟ ଅତିଥି ଭାବେ ବେତନଟୀ ଏସ୍ଡିପିଓ ମିନତୀ ବିଶ୍ୱାଳଙ୍କ ସମେତ ଅନେକ ବରିଷ୍ଠ ବ୍ୟକ୍ତିବିଶେଷ ଓ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ତେବେ ଏହି ଗଣଦୌଡ଼ଟି ବେତନଟୀର ଚଣ୍ଡୀ ଛକରୁ ଆରମ୍ଭ ହୋଇ ବଜାର ପରିକ୍ରମା କରିଥିବା ନେଇ ଜଣାପଡ଼ିଛି। ପବିତ୍ର ଅଁଳା ନବମୀ ଅବସରରେ ରାଧାପାଦ ଦର୍ଶନ କରିବା ପାଇଁ ବାରିପଦାର ମନ୍ଦିରରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ପବିତ୍ର କାର୍ତ୍ତିକ ମାସରେ ଅଁଳା ନବମୀକୁ ନେଇ ରାଧାମୋହନ ମନ୍ଦିରଠାରେ ଶୁକ୍ରବାର ସକାଳୁ ଶ୍ରଦ୍ଧାଳୁମାନଙ୍କ ପୂଜା ଅର୍ଚ୍ଚନା ନିମନ୍ତେ ଭିଡ଼ ଜମିଥିଲା। ଶ୍ରଦ୍ଧାଳୁମାନେ ନିଜ ବ୍ରତ ପାଳନ କରିଛନ୍ତି। ଅଁଳା ନବମୀ ପାଇଁ ମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇ ପୂଜାର୍ଚ୍ଚନା ହୋଇଛି। ଭକ୍ତମାନେ ରାଧାପାଦ ଦର୍ଶନ କରି ଆଶିଷ ଲାଭ କରିଛନ୍ତି। ମୟୂରଭଞ୍ଜ ସ୍ୱତନ୍ତ୍ର ପସ୍କୋ କୋର୍ଟର ଜଜ୍ ପ୍ରତିମା ପାତ୍ର ଶୁକ୍ରବାର ଏକ ନାବାଳିକା ଦୁଷ୍କର୍ମ ମାମଲାର ବିଚାର କରି ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି 20 ବର୍ଷ କାରାଦଣ୍ଡାଦେଶ ପ୍ରଦାନ କରିଛନ୍ତି। ଏହା ସହିତ 60,000 ଟଙ୍କା ଜରିମାନା, ଅନାଦାୟୀ ଅଧିକ 7 ମାସର କାରାଦଣ୍ଡ ଭୋଗିବାକୁ ରାୟରେ ଉଲ୍ଲେଖ ରହିଛି। ଆସାମୀ ଜଣକ ହେଲେ ବୈଶିଙ୍ଗା ଥାନା ଅନ୍ତର୍ଗତ ହତାପୁର ଗ୍ରାମର 68 ବର୍ଷିୟା ପ୍ରଫୁଲ୍ଲ ମହାନ୍ତ। ତେବେ ମାମଲାର ବିଚାର ସମୟରେ ସାକ୍ଷୀଙ୍କ ବୟାନ, ଡାକ୍ତରୀ ରିପୋର୍ଟ ଓ ପୋଲିସ ରିପୋର୍ଟକୁ ଭିତ୍ତି କରି ଜଜ୍ ଉପରୋକ୍ତ ଶୁଣାଣି କରିଛନ୍ତି। ଉକ୍ତ ମାମଲାକୁ ପସ୍କୋ କୋର୍ଟର ସ୍ୱତନ୍ତ୍ର ପିପି ଅଭିନ୍ନ କୁମାର ପଟ୍ଟନାୟକ ପରିଚାଳନା କରୁଥିଲେ। ତେବେ ପୀଡ଼ିତାଙ୍କୁ 6 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିବାକୁ ଜିଲ୍ଲା ଆଇନ ସେବା ସହାୟତା ବିଭାଗକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବାରିପଦାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ପରିପ୍ରେକ୍ଷୀରେ ଏକତା ଦୌଡ଼ ରନ୍ ଫର୍ ୟୁନିଟି ଆୟୋଜିତ। ଶୁକ୍ରବାର ସକାଳ ପ୍ରାୟ 8 ଘଟିକା ସମୟରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ତଥା ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ତରଫରୁ ଏକତା ଦୌଡ଼ ରନ୍ ଅଫ୍ ୟୁନିଟି ଆୟୋଜିତ ହୋଇଯାଇଛି। ଜିଲ୍ଲାପାଳ ହେମକାନ୍ତ ସୟକ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ମହାମନୀଷୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୀବନର ଆଦର୍ଶ ଓ ଦୃଢ଼ ମନୋଭାବର ସ୍ମୃତିଚାରଣ କରିବା ସହିତ ସ୍ୱାଧୀନ ଭାରତରେ ଦେଶୀୟ ରାଜ୍ୟ ସମୂହର ମିଶ୍ରଣ କେବଳ ତାଙ୍କର ବଳିଷ୍ଠ ଉଦ୍ୟମରେ ସମ୍ଭବ ହୋଇପାରିଥିଲା ବୋଲି କହିଥିଲେ। ଦେଶବାସୀଙ୍କ ହୃଦୟରେ ଦେଶ ମାତୃତ୍ୱ ପ୍ରତି ଭକ୍ତି, ସମ୍ମାନ ତଥା ଦେଶପ୍ରେମ ଜାଗ୍ରତ କରିବା ଲକ୍ଷ୍ୟ ନେଇ ଆଜିର ଏହି ଏକତା ଗଣଦୌଡ଼ ବା ରନ୍ ଫର୍ ୟୁନିଟି ହେଉଛି ବୋଲି କହିଥିଲେ। ଉକ୍ତ ଏକତା ଦୌଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇ ସହରର ପ୍ରାୟ 3 କିଲୋମିଟର ପରିକ୍ରମା କରିଥିଲା। ଉକ୍ତ ଏକତା ଦୌଡ଼ରେ ଜନପ୍ରତିନିଧି, ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ସମେତ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ, ପୋଲିସ ପ୍ରଶାସନର ଅଧିକାରୀ ବୃନ୍ଦ, ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, କ୍ରୀଡ଼ା ଛାତ୍ରାବାସର ଅନ୍ତେବାସୀ, ସ୍ୱେଚ୍ଛାସେବୀ, ବିଭିନ୍ନ କ୍ରୀଡ଼ାବିତ୍, ଗଣମାଧ୍ୟମର ପ୍ରତିନିଧି ଓ ସହସ୍ରାଧିକ ନାଗରିକଙ୍କୁ ମିଶାଇ ପ୍ରାୟ 500ରୁ ଅଧିକ ଅଂଶଗ୍ରହଣକାରୀ ଅଂଶଗ୍ରହଣ କରିଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ସୁଭାଶିଷ ନାୟକ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆମେ ଜାଣିଛେ, ଆମର ଆଜି ବାରିପଦା ମ୍ୟୁନିସିପାଲିଟି ଏବଂ ବାରିପଦା ହେଡ଼କ୍ୱାର୍ଟରରେ ଏବଂ ତା ସହିତ ରାଇରଙ୍ଗପୁରରେ ବି ଆଜି ରାଷ୍ଟ୍ରୀୟ ଏକତା ଦିବସ ଉପଲକ୍ଷେ ରନ୍ ଫର୍ ୟୁନିଟି ଆମର ଜିଲ୍ଲା ପ୍ରଶାସନ କରୁଛନ୍ତି। ଏଥିରେ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ଇଭେନ୍ ସବୁ ପବ୍ଲିକ୍ ରିପ୍ରେଜେଣ୍ଟେଟିଭକୁ ଆମେ ଇନଭାଇଟେସନ୍ ଦେଇଥିଲେ। ସବୁ ସିଟିଜେନ୍ ମାନେ ବି ଆସିଛନ୍ତି ଏବଂ ବହୁତ ସଂଖ୍ୟାରେ ପିଲାମାନେ ବି ଆସିଛନ୍ତି। ଏଥିରେ ପୁଲିସ ପ୍ରଶାସନ ବି ସହାୟତା ଅଛି ଏବଂ RTO ତାଙ୍କ ତରଫରୁ ଆସିଛନ୍ତି, ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ ଆସିଛନ୍ତି ଏବଂ ଜନପ୍ରତିନିଧିମାନେ ବି ବହୁଳ ରୂପରେ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ତ ରାଷ୍ଟ୍ରୀୟ ଏକତା ଦିବସ ଉପଲକ୍ଷେ ଆମର ରନ୍ ଫର୍ ୟୁନିଟି ଯେଉଁ ଆମେ କାର୍ଯ୍ୟକ୍ରମ କରୁଛୁ, ଏଥିରେ ଆଜି ଗୋଟେ ମାରାଥନ୍ ହେଉଛି ଆଉ ସେଇଟା ବେସିକାଲି ଆମର 150th birth anniversary Sardar Vallabh ଭାଇ ପଟେଲଙ୍କର ଜୟନ୍ତୀ ଉପଲକ୍ଷେ ହେଉଛି ଏବଂ ଏହା ସହିତ ଆଗାମୀ ଦିନରେ ବି ଆମର ଫୁଟ୍ ମାର୍ଚ୍ଚ ବି ବହୁତ କରାଯିବ।
ଡୁକୁରାଠାରେ ଅପେରା ପେଣ୍ଡେଲରେ ପୋଲିସର ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଜନସାଧାରଣଙ୍କୁ ସାଇବର କ୍ରାଇମରୁ ସୁରକ୍ଷା ଯୋଗାଇ ଦେବାକୁ ଦୃଷ୍ଟିରେ ରଖି ପୋଲିସ ବିଭାଗ ପକ୍ଷରୁ ବିଭିନ୍ନ ମାଧ୍ୟମରେ ଜନସଚେତନତା ସୃଷ୍ଟି କରାଯାଉଥିବା ବେଳେ ଖୁଣ୍ଟା ଥାନା ପକ୍ଷରୁ ଜନସଚେତନତା ସୃଷ୍ଟି ନିମନ୍ତେ ଏକ ଅଭିନବ ପଦକ୍ଷେପ ଗ୍ରହଣ କରାଯାଇଛି। ଖୁଣ୍ଟା ଥାନା ପକ୍ଷରୁ ଆଇଆଇସି ପଞ୍ଚାନନ ମହାନ୍ତି ଉକ୍ତ ଥାନା ଅଧୀନ ଡୁକୁରା ଅଞ୍ଚଳରେ ପବିତ୍ର କାଳୀପୂଜା ଅବସରରେ ଅନୁଷ୍ଠିତ ହେଉଥିବା ଅପେରା ଯାତ୍ରା ପେଣ୍ଡେଲରେ ନାଟକ ପରିବେଷଣ ହେବା ପୂର୍ବରୁ ଉପସ୍ଥିତ ଥିବା ଦର୍ଶକମାନଙ୍କୁ ସାଇବର କ୍ରାଇମ୍ ଓ ଏହି କ୍ରାଇମ୍ରୁ ଲୋକେ କିଭଳି ଭାବେ ନିଜକୁ ସୁରକ୍ଷିତ ରଖିପାରିବେ, ସେ ସମ୍ପର୍କରେ ବିସ୍ତୃତ ଭାବେ ସୂଚାଇଥିଲେ। ତେବେ ବିଭିନ୍ନ ସ୍ଥାନରେ ସଭା ସମିତି ମାଧ୍ୟମରେ ଏହା ବିଭାଗ ପକ୍ଷରୁ ଆୟୋଜିତ କରାଯାଉଥିବା ବେଳେ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଖୁଣ୍ଟା ଥାନା ପକ୍ଷରୁ ପରିବେଶ ହେବାକୁ ଥିବା ଅପେରା ପୂର୍ବରୁ ଆଇଆଇସି ଶ୍ରୀ ମହାନ୍ତିଙ୍କ ଏଭଳି ଭିନ୍ନ ପ୍ରକାରର ଉଦ୍ୟମକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଏଇ ଯୋଉ ନୂଆ ଯୁଗ, ଯୋଉ ଡିଜିଟାଲ ଯୁଗ, ଆମର ଜୀବନକୁ ଯେତେ ସହଜ, ସରଳ, ସୁବିଧା କରିଛି, ସେତେ ମଧ୍ୟ ବିପଦ ଉପରେ ପକେଇ ଦେଇଛି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ ଆପଣଙ୍କର ଡାଟା ଚୋରି ହେଉଛି। ଆପଣଙ୍କ ଆଣ୍ଡ୍ରଏଡ ସେଟ୍ ଆପଣଙ୍କ ଉପରେ ନଜର ରଖିଛି, ଆପଣଙ୍କ ମୋବାଇଲ ଆପଣଙ୍କ ଉପରେ ନଜର ରଖିଛି ଏବଂ ଆପଣଙ୍କର ଡାଟା ଚୋରି କରୁଛି।
ରାଇରଙ୍ଗପୁର ବ୍ଲକ କାର୍ଯ୍ୟାଳୟଠାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀରେ ରାଷ୍ଟ୍ରୀୟ ଏକତା ଦିବସର ଶପଥ ପାଠ ଅନୁଷ୍ଠିତ। ଭାରତର ଲୌହ ମାନବ ଭାବେ ପରିଚିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ତଥା ରାଷ୍ଟ୍ରୀୟ ଏକତା ଦିବସ ପରିପ୍ରେକ୍ଷୀରେ ରାଇରଙ୍ଗପୁର ବ୍ଲକ କାର୍ଯ୍ୟାଳୟ ତରଫରୁ ସମ୍ମିଳନୀ କକ୍ଷରେ ଶୁକ୍ରବାର ଦିନ ପ୍ରାୟ 11ଟାରେ ଏକ ଶପଥ ପାଠ ଉତ୍ସବ ଆୟୋଜିତ ହୋଇଯାଇଛି। ବ୍ଲକର ବିଡ଼ିଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶପଥ ପାଠ ଉତ୍ସବରେ ବ୍ଲକର ସମସ୍ତ ଅଧିକାରୀ ଓ କର୍ମଚାରୀମାନେ ଯୋଗ ଦେଇଥିଲେ। ତେବେ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତେ ରାଷ୍ଟ୍ରୀୟ ଏକତାର ଶପଥ ପାଠ କରିଥିବା ନେଇ ସୂଚନା ମିଳିଛି।
ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଜିଲ୍ଲା ସଡ଼କ ସୁରକ୍ଷା କମିଟି ବୈଠକ ଅନୁଷ୍ଠିତ। ଶୁକ୍ରବାର ଅପରାହ୍ନ ପ୍ରାୟ 5ଟାରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସଏଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସଡ଼କ ସୁରକ୍ଷା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଞ୍ଚଳିକ ପରିବହନ ଅଧିକାରୀ ପ୍ରଶାନ୍ତ କୁମାର ପରିଡ଼ା ସମସ୍ତଙ୍କୁ ସ୍ୱାଗତ କରିବା ସହ ସଡ଼କ ସୁରକ୍ଷା ସମ୍ପର୍କିତ ଚଳିତ ବର୍ଷ ମାର୍ଚ୍ଚରୁ ସେପ୍ଟେମ୍ବର ମାସର ବିସ୍ତୃତ ବିବରଣୀ ଉପସ୍ଥାପନା କରିଥିଲେ। ତେବେ ଆସନ୍ତା ନଭେମ୍ବର 1ରୁ 15 ପର୍ଯ୍ୟନ୍ତ ଆକସ୍ମିକ ଦୁର୍ଘଟଣା ଜନିତ ଶୂନ୍ୟ ମୃତ୍ୟୁ ପକ୍ଷ ପାଳନ କାର୍ଯ୍ୟ ଯୋଜନା ବିଷୟରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର କିଶୋର କୁମାର ଆଚାର୍ଯ୍ୟ ଯୋଗ ଦେଇଥିବା ବେଳେ କମିଟିର ସଦସ୍ୟ ଓ ବିଭାଗୀୟ ଅଧିକାରୀ, ରାଜ୍ୟ ରାଜପଥ ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷ, ଘରୋଇ ବସ୍ ଆସୋସିଏସନର ସଭାପତି, ସମ୍ପାଦକ ଓ ସ୍ୱେଚ୍ଛାସେବୀ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ରାଇରଙ୍ଗପୁରଠାରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ରାଷ୍ଟ୍ରୀୟ ଏକତା ଦିବସ ପାଳିତ। ମୟୂରଭଞ୍ଜ ସାଂସଦଙ୍କ ଯୋଗଦାନ। ଶୁକ୍ରବାର ସକାଳ ପ୍ରାୟ 8ଟାରେ ଭାରତର ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରଠାରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଇଛି। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ଯୋଗ ଦେଇଥିଲେ। ସମସ୍ତ ଭାରତବାସୀଙ୍କୁ ଏକତା, ଭାଇଚାରା ଓ ପରସ୍ପର ସହଯୋଗିତାରେ ମନୋଭାବ ବଜାୟ ରଖିବାର ଆହ୍ୱାନ ସାଂସଦ ମହୋଦୟ ନିଜ ବକ୍ତବ୍ୟରେ କହିଥିଲେ। ତେବେ ଏହି ପରିପ୍ରେକ୍ଷୀରେ ସେଠାରେ ଏକତା ଦୌଡ଼, ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଠାକୁରମୁଣ୍ଡାଠାରେ ପୋଲିସ ବିଭାଗ ପକ୍ଷରୁ ରାଷ୍ଟ୍ରୀୟ ଏକତା ଦିବସ ପାଳିତ, କରଞ୍ଜିଆ ବିଧାୟକଙ୍କ ଯୋଗଦାନ। ଶୁକ୍ରବାର ସକାଳ ପ୍ରାୟ 8 ଘଟିକା ସମୟରେ ଭାରତର ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ପୋଲିସ ବିଭାଗ ପକ୍ଷରୁ ଠାକୁରମୁଣ୍ଡାଠାରେ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଇଛି। ଠାକୁରମୁଣ୍ଡା ଥାନା ଅଧିକାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ ଯୋଗ ଦେଇଥିଲେ। ସମସ୍ତ ଭାରତବାସୀଙ୍କୁ ଏକତା, ଭାଇଚାରା ଓ ପରସ୍ପର ସହଯୋଗିତାର ମନୋଭାବ ବଜାୟ ରଖିବାର ଆହ୍ୱାନ ବିଧାୟକ ମହୋଦୟ ନିଜ ବକ୍ତବ୍ୟରେ ରଖିଥିଲେ। ତେବେ ଏହି ପରିପ୍ରେକ୍ଷୀରେ ସେଠାରେ ଏକତା ଦୌଡ଼, ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
କରଞ୍ଜିଆସ୍ଥିତ ଗୋଶାଳାରେ ପବିତ୍ର ଗୋପାଷ୍ଟମୀ ଉପଲକ୍ଷେ ମହାଯଜ୍ଞ ଅନୁଷ୍ଠିତ, କରଞ୍ଜିଆ ବିଧାୟକଙ୍କ ଯୋଗଦାନ। ଶୁକ୍ରବାର ଦିନ ପବିତ୍ର ଗୋପାଷ୍ଟମୀ ଉପଲକ୍ଷେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆସ୍ଥିତ ଗୋଶାଳାରେ ମହାଯଜ୍ଞ ଆୟୋଜିତ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଦିନ ପ୍ରାୟ 12 ଘଟିକା ସମୟରେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବ୍ରୁ ଯୋଗ ଦେଇ ଗୋମାତାଙ୍କ ଦିବ୍ୟ ଆଶୀର୍ବାଦ ଲାଭ କରିବା ସହିତ ସୌଭାଗ୍ୟ ଅର୍ଜନ କରିଛନ୍ତି। ତେବେ ଗୋସେବା ହେଉଛି ମାନବତାର ସର୍ବୋଚ୍ଚ ଧର୍ମ ବୋଲି ସେ ନିଜ ବକ୍ତବ୍ୟରେ ମତ ପ୍ରକାଶ କରିଛନ୍ତି।
ବେତନଟୀ ଥାନା ଅଞ୍ଚଳର ପତ୍ନୀହନ୍ତା ସ୍ୱାମୀକୁ 7 ବର୍ଷ କାରାଦଣ୍ଡାଦେଶ। ମୟୂରଭଞ୍ଜ ଜିଲ୍ଲା ବାରିପଦାସ୍ଥିତ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ 2 କୋର୍ଟରେ ପତ୍ନୀହନ୍ତା ସ୍ୱାମୀକୁ କାରାଦଣ୍ଡାଦେଶ ପ୍ରଦାନ କରାଯାଇଛି। ଜଜ୍ ସୁମନ କୁମାର ମିଶ୍ର ଶୁକ୍ରବାର ଦିନ ପ୍ରାୟ 2ଟା 30ରେ ମାମଲାର ବିଚାର କରି ରାୟ ପ୍ରକାଶ କରିଛନ୍ତି। ଅଭିଯୁକ୍ତକୁ 7 ବର୍ଷ କାରାଦଣ୍ଡ ଭୋଗିବାକୁ ରାୟରେ ଉଲ୍ଲେଖ କରିଛନ୍ତି। ଅଭିଯୁକ୍ତ ଜଣକ ହେଲେ ବେତନଟୀ ଥାନା ଅନ୍ତର୍ଗତ ସିତୁଣ୍ଡି ଗ୍ରାମର 35 ବର୍ଷୀୟା ବାପି ବିନ୍ଧାଣୀ। ମାମଲାର ବିଚାର ସମୟରେ ସାକ୍ଷୀଙ୍କ ବୟାନ, ତଦନ୍ତ ରିପୋର୍ଟକୁ ଭିତ୍ତି କରି ଜଜ୍ ଉପରୋକ୍ତ ରାୟ ପ୍ରକାଶ କରିଛନ୍ତି। ଉକ୍ତ ମାମଲାକୁ ଅତିରିକ୍ତ ପିପି ସରକାରୀ ଆଇନଜୀବୀ ବଜେନ୍ଦ୍ର ମହାନ୍ତି ପରିଚାଳନା କରୁଥିଲେ। ଖୁଣ୍ଟା ଥାନା ପକ୍ଷରୁ ଏକତା ଦିବସ ପାଳିତ, ଏକତା ପାଇଁ ଦୌଡ଼ କଲା ବଜାର ପରିକ୍ରମା। ଶୁକ୍ରବାର ଦିନ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ଖୁଣ୍ଟା ଥାନା ପକ୍ଷରୁ ରାଷ୍ଟ୍ରୀୟ ଏକତା ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକଙ୍କୁ ନେଇ ଏକତା ପାଇଁ ଦୌଡ଼ କାର୍ଯ୍ୟକ୍ରମ ଖୁଣ୍ଟା ଡିଗ୍ରୀ ମହାବିଦ୍ୟାଳୟ ନିକଟରୁ ବାହାରି ଖୁଣ୍ଟା ବଜାର ପରିକ୍ରମା କରି ଥାନାରେ ପହଞ୍ଚିଥିଲା। ଏହାପରେ ଥାନା ପରିସରରେ ଆଇଆଇସି ପଞ୍ଚାନନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସାନଖୁଣ୍ଟା ସରପଞ୍ଚ ସୁମି ହାଁସଦା, ଜିଲ୍ଲା ପରିଷଦ ସଭ୍ୟା ଉର୍ମିଳା ଲେଙ୍କା, ଖୁଣ୍ଟା ବ୍ଲକ ଉପାଧ୍ୟକ୍ଷା ଜବା କିସ୍କୁ, ଅଧ୍ୟାପିକା ଦେବୀରାଣୀ ମହାନ୍ତ ପ୍ରମୁଖ ଯୋଗ ଦେଇ ଦେଶକୁ ଏକତା ସୂତ୍ରରେ ବାନ୍ଧି ରଖିବାରେ ସର୍ଦ୍ଦାର ପଟେଲଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ତେଣୁ ତାଙ୍କର ଜନ୍ମ ଜୟନ୍ତୀକୁ ପ୍ରତିବର୍ଷ ରାଷ୍ଟ୍ରୀୟ ଏକତା ଦିବସ ରୂପେ ପାଳିତ ହୋଇ ଆସୁଛି ବୋଲି ଆଇଆଇସି ଶ୍ରୀ ମହାନ୍ତି ଉପସ୍ଥିତ ଜନସାଧାରଣ ଓ ଛାତ୍ରଛାତ୍ରୀମାନଙ୍କୁ ସୂଚାଇଥିଲେ। ଏହି ଅବସରରେ ଏକତା ଦୌଡ଼ରେ ଅଂଶଗ୍ରହଣ କରି ସଫଳତା ହାସଲ କରିଥିବା ତିନି କୃତି ଛାତ୍ରୀଙ୍କୁ ପୋଲିସ ବିଭାଗ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟି ସକାଳ 8ଟାରୁ ଦିନ ପ୍ରାୟ 10ଟା ଯାଏଁ ଅନୁଷ୍ଠିତ ହୋଇଥିଲା। ପବନରେ ଉଡ଼ିଗଲା ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାସ୍ଥିତ ଶ୍ରୀ ଶ୍ରୀ ହରିବଳଦେବ ଜୀଉଙ୍କ ମନ୍ଦିରର ପତିତ ପାବନ ନେତ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାସ୍ଥିତ ଶ୍ରୀ ଶ୍ରୀ ହରିବଳଦେବ ଜୀଉଙ୍କ ମନ୍ଦିରରେ ଅଘଟଣ। ପବନରେ ନୀଳଚକ୍ର ଉପରୁ ଉଡ଼ିଗଲା ପତିତ ପାବନ ନେତ। ଶୁକ୍ରବାର ଦିନ ପବିତ୍ର ଅଁଳା ନବମୀ ପାଇଁ ମନ୍ଦିରରେ ସକାଳ ନୀତିକାନ୍ତି ଶେଷ ହୋଇଥିଲା। ତେବେ ହଠାତ୍ ନୀଳଚକ୍ର ଉପରେ ପତିତ ପାବନ ନେତ ନଥିବା ଦେଖି ମନ୍ଦିର ସେବାୟତଙ୍କୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଗୋଟେ ପଟେ ଅଁଳା ନବମୀ ପୂଜା ଚାଲୁଥିବା ବେଳେ ଭକ୍ତଙ୍କ ଭିଡ଼ ରହିଥିଲା ମନ୍ଦିର ବେଢ଼ାରେ। ଅନ୍ୟପଟେ ନୀଳଚକ୍ର ଉପରୁ ପତିତ ପାବନ ବାନା ଉଡ଼ିଯିବା ଘଟଣା ଭକ୍ତଙ୍କ ଭିତରେ ଅନେକ ଆଶଙ୍କା ସୃଷ୍ଟି କରିଥିଲା। କାରଣ ପତିତ ପାବନ ବାନା ହଠାତ୍ ଏଭଳି ଉଡ଼ିଯିବା ମହାପ୍ରଭୁଙ୍କ ପକ୍ଷରୁ କୌଣସି ଅଶୁଭ ସୂଚନା ବୋଲି କେହି କେହି ଆଲୋଚନା କରୁଥିବା ବେଳେ କିଛି ସେବାୟତଙ୍କ କର୍ତ୍ତବ୍ୟରେ ଚରମ ଅବହେଳା ମଧ୍ୟ ଏହାର କାରଣ ହୋଇଥାଇପାରେ ବୋଲି କିଛି ସ୍ଥାନରେ ଚର୍ଚ୍ଚା ହେଉଛି। ତେବେ ଖବର ପ୍ରଘଟ ହେବାରୁ ପ୍ରାୟ ଏକ ଘଣ୍ଟା ପରେ ପୁଣି ନୂତନ ବାନା ଲାଗି ହୋଇଥିଲା। ଏନେଇ ସକାଳ ପ୍ରାୟ 10ଟାରେ ସୂଚନା ମିଳିଥିବା ବେଳେ ଏ ଘଟଣାରେ ମନ୍ଦିର ସେବାୟତ କିମ୍ବା ପ୍ରଶାସନ ପକ୍ଷରୁ କାହାରି ପ୍ରତିକ୍ରିୟା ମିଳିପାରିନାହିଁ। ଜିଲ୍ଲା ଆରକ୍ଷୀ କାର୍ଯ୍ୟାଳୟରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀରେ ରାଷ୍ଟ୍ରୀୟ ଏକତା ଦିବସର ଶପଥ ପାଠ ଅନୁଷ୍ଠିତ। ଭାରତର ଲୌହ ମାନବ ଭାବେ ପରିଚିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମବାର୍ଷିକୀ ତଥା ରାଷ୍ଟ୍ରୀୟ ଏକତା ଦିବସ ପରିପ୍ରେକ୍ଷୀରେ ଜିଲ୍ଲା ଆରକ୍ଷୀ ବିଭାଗ ପକ୍ଷରୁ ଜିଲ୍ଲା ଆରକ୍ଷୀ କାର୍ଯ୍ୟାଳୟ ତରଫରୁ ଅଫିସ ପରିସରରେ ଶୁକ୍ରବାର ଦିନ ପ୍ରାୟ 11ଟାରେ ଏକ ଶପଥ ପାଠ ଉତ୍ସବ ଆୟୋଜିତ ହୋଇଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲିଙ୍କ ଅଧ୍ୟକ୍ଷତାରେ ସମସ୍ତ ପୋଲିସ ଅଧିକାରୀ ଓ କର୍ମଚାରୀମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଶପଥ ପାଠ କରିଥିବା ନେଇ ଜଣାପଡ଼ିଛି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀରେ ରାଷ୍ଟ୍ରୀୟ ଏକତା ଦିବସର ଶପଥ ପାଠ ଅନୁଷ୍ଠିତ। ଭାରତର ଲୌହ ମାନବ ଭାବେ ପରିଚିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମବାର୍ଷିକୀ ତଥା ରାଷ୍ଟ୍ରୀୟ ଏକତା ଦିବସ ପରିପ୍ରେକ୍ଷୀରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତରଫରୁ ସମ୍ମିଳନୀ କକ୍ଷରେ ଶୁକ୍ରବାର ଦିନ ପ୍ରାୟ 11ଟାରେ ଏକ ଶପଥ ପାଠ ଉତ୍ସବ ଆୟୋଜିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶପଥ ପାଠ ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ଈଶ୍ୱର ଚନ୍ଦ୍ର ନାୟକ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତଙ୍କୁ ରାଷ୍ଟ୍ରୀୟ ଏକତାର ଶପଥ ପାଠ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମସ୍ତ ଡେପୁଟି କଲେକ୍ଟର, Assistant collector, section officer ତଥା ଅନ୍ୟାନ୍ୟ କର୍ମଚାରୀମାନଙ୍କ ସମେତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଓ ତାଙ୍କ କାର୍ଯ୍ୟାଳୟର କର୍ମଚାରୀମାନେ ଉପସ୍ଥିତ ରହି ଶପଥ ପାଠ କରିଥିଲେ।